ମାନିଲେ ଧର୍ମେନ୍ଦ୍ର, ମହାନଦୀ ଜଳ ଅଟକାଉଛି ଛତିଶଗଡ଼। ହୀରାକୁଦ ତଳମୁଣ୍ଡରେ ପାଣି ରଖିବାରେ ରାଜ୍ୟ ସରକାର ବିଫଳ। ପ୍ରେସମିଟ୍ରେ ବିଜେଡି କହିଲା, ଆନ୍ତରିକତା ନୁହେଁ, ବାଧ୍ୟବାଧକତାରେ ଏମିତି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପିସିସିର ପିଛା ଛାଡୁନି ବିବାଦ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୀତିକୁ ବିରୋଧ ଓ ପୁନର୍ବିଚାର ଦାବି। ସେପଟେ ତାରା ପରେ ମୀନାକ୍ଷୀ ବାହିନୀପତିଙ୍କ ସହ ବିଧାୟକ କୃଷ୍ଣ ସଗରିଆଙ୍କ ବାକ୍ଯୁଦ୍ଧ। ଅଜଣା ଫୋନ୍ କଲ୍କୁ ସାବଧାନ। ସିମ୍ ସ୍ୱାପ୍ କରି କିଛି କ୍ଷଣ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ହ୍ୟାକର। ଆଧାର କିମ୍ବା ସିମ୍ କାର୍ଡ କାହାକୁ ନ ଦେବାକୁ ପୋଲିସର ପରାମର୍ଶ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। କାହିଁକି ଫୌଜଦାରୀ ମାମଲା ରୁଜୁ ହୋଇନି, ତାକୁ ନେଇ ଉଠାଇଲା ପ୍ରଶ୍ନ। ବିଜେଡି କହିଲା, ଶ୍ରୀଜଗନ୍ନାଥଙ୍କୁ ନେଇ ବନ୍ଦ ହେଉ ପଲିଟିକ୍ସ। ଋଷିକୁଲ୍ୟା ନଦୀରେ ନାହିଁ ବନ୍ଧ, ଭାଙ୍ଗିଗଲାଣି ପଥର ପ୍ୟାକିଂ। ବର୍ଷାକୁ ଦେଖି ଗଞ୍ଜାମ ପୁରୁଷୋତ୍ତମ ବ୍ଲକର ଛାନିଆ ପାଞ୍ଚଟି ପଞ୍ଚାୟତର ଲୋକେ। ଉପଜିଲ୍ଲାପାଳ କହିଲେ, ଦୁର୍ବଳ ସ୍ଥାନରେ ରଖାଯାଇଛି ବାଲିବସ୍ତା, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଏବଂ ବ୍ଲାଷ୍ଟିଂ ପରେ ସେନାକୁ ସଫଳତା। କୋରାପୁଟ ତେଲେଙ୍ଗିରି ଖାଦାନରୁ ଜଣେ ଜେସିବି ଅପରେଟରଙ୍କର ମୃତଦେହ ଉଦ୍ଧାର। ପହଞ୍ଚିଲେ ଡାକ୍ତରୀ ଟିମ୍। ଚିହ୍ନଟ ଲାଗି ପରିବାର ଲୋକଙ୍କୁ ଡାକିଲା ସେନା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମହାନଦୀ ଜଳ ଅଟକାଉଛି ଛତିଶଗଡ଼। ସମ୍ବଲପୁରରେ ଏଭଳି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଶିଳ୍ପ ସଂସ୍ଥାକୁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ପାଣି ଯୋଗାଉଛନ୍ତି। ଅଣମୌସୁମୀ ସମୟରେ ରାଜ୍ୟକୁ ଆବଶ୍ୟକ ପାଣି ମିଳୁନାହିଁ। ହୀରାକୁଦର ତଳମୁଣ୍ଡରେ ମୁନ୍ଦାଏ ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ ରାଜ୍ୟ ବିଜେପି ସହଯୋଗ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପଛରେ ଆନ୍ତରିକତା ନାହିଁ, ବାଧ୍ୟବାଧକତାରେ ପଡ଼ି ଏମିତି କରିଛନ୍ତି ଧର୍ମେନ୍ଦ୍ର। ଯଦି ଓଡ଼ିଶା ପାଇଁ ଦରଦ ଅଛି, ତେବେ ଛତିଶଗଡ଼କୁ ଲୋକ ଦେଖାଣିଆ ବିରୋଧ ନ କରି ଠୋସ୍ ପଦକ୍ଷେପ ନିଅନ୍ତୁ। ଟ୍ରିବ୍ୟୁନାଲ ଗଠନରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଛତିଶଗଡ଼ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ ବୋଲି ବିଜେଡି କହିଛି।
ଶିବ, ଆପଣ ମତେ କଣ ପାଇଁ ନେଇକି ଯାଇଥିଲେ ମହାନଦୀ ରିଜର୍ଭ ଦେଖିବା ପାଇଁ? ଓଡ଼ିଶା ସରକାର ବି ଶିଳ୍ପ ସମୂହକୁ ଚାଷୀମାନଙ୍କର ହୀରାକୁଦ ମେନ୍ କେନାଲର ହେଡ୍ କେନାଲ ଉପରୁ, ଏପଟେ କଣ ରାଇଟ୍ କେନାଲ କୁହାଯିବ ନା, ହେଡ୍ କେନାଲର ତଳ ପଟକୁ, ରିଜର୍ଭ ଭିତର ପଟକୁ, ବନ୍ଧ ପଟକୁ ଦେଇଦେଲା ଭୂଷଣ କମ୍ପାନୀକୁ ପାଣି। ଆମେ ତାକୁ ଯାଇଥିଲେ ବିରୋଧ କରିବା ପାଇଁ। ଏଠିକାର ସରକାର ବି ଶିଳ୍ପ ସଂସ୍ଥାକୁ ପାଣି ଦଉଛି। ଛତିଶଗଡ଼ ଏ କାମକୁ ଭୁଲ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ୟାକୁ କେବେ ବି ହେଜିଟେସନ କରିନି ଅସହମତି ହେବାରେ।
ବର୍ତ୍ତମାନ ମୋତେ ଲାଗୁଛି ଏକଥା କହିବା ପଛରେ ତାଙ୍କର ଆନ୍ତରିକତା କମ୍, ବାଧ୍ୟବାଧକତା ବେଶୀ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆହ୍ୱାନ କରୁଛୁ, ଯଦି ପ୍ରକୃତରେ ମହାନଦୀ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆପଣଙ୍କର ହୃଦୟ କାନ୍ଦୁଛି, ତାହେଲେ କେନ୍ଦ୍ରମନ୍ତ୍ରୀ ହିସାବରେ କେନ୍ଦ୍ର ସରକାରଙ୍କ ଉପରେ ଆପଣ ପ୍ରଭାବ ବିସ୍ତାର କରନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଏଭଳି ଭାବରେ ପ୍ରଭାବିତ କରନ୍ତୁ ଯେ ଟ୍ରିବ୍ୟୁନାଲର ନିଷ୍ପତ୍ତି ପୂର୍ବରୁ ଗୋଟିଏ ଅନ୍ତରୀଣ ଆରେଞ୍ଜମେଣ୍ଟ ହେଉ।
15ଟି ଜିଲ୍ଲାରେ 1500 କିଲୋମିଟରରୁ ଅଧିକ ପଦଯାତ୍ରା ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ଏହା ଏକ ପ୍ରଭାବୀ ଅବସ୍ଥା ତିଆରି କରିଛି, ସେତିକି ବେଳେ 2 ବର୍ଷ ତଳର ତାଙ୍କର ଓଡ଼ିଶା ପ୍ରତି ଅସହଯୋଗ ଏବଂ ଛତିଶଗଡ଼ର ସ୍ୱର ସହିତ ମିଶେଇକି ବିଭିନ୍ନ ସମୟରେ ଯେଉଁ କଥା ରଖି ଆସିଥିଲେ, ଆଜି ଯେଉଁ ସ୍ୱୀକାରୋକ୍ତି ହେଇଛି ସେ ସ୍ୱୀକାରୋକ୍ତିରେ ଟିକେ ବାସ୍ତବତା କମ୍ ଲାଗୁଛି, ଛଳନା ଟିକେ ଅଧିକ ଲାଗୁଛି।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ କଂଗ୍ରେସର ପିଛା ଛାଡୁନି ବିବାଦ। ନୂଆ ଜିଲ୍ଲା ସଭାପତି ନାଁ ଘୋଷଣା ପରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ ଆରମ୍ଭ ହୋଇଛି ବିରୋଧ। ଏହି ନିୟମ ଯୋଗୁଁ ନିର୍ବାଚନ ଲଢ଼ିବାର ସୁଯୋଗ ମିଳି ନପାରେ ବୋଲି କେତେକ ନେତା ଆଶଙ୍କା କଲେଣି। ତେଣୁ ଏହାର ପୁନର୍ବିଚାର ପାଇଁ ଦାବି ହୋଇଛି। ସେପଟେ ତାରା ବାହିନୀପତିଙ୍କ ବିରୋଧରେ ଜାତିଗତ ଆକ୍ଷେପ ଅଭିଯୋଗ ଆଣିଥିବା କୃଷ୍ଣଚନ୍ଦ୍ର ସଗରିଆ ଏବେ ମୀନାକ୍ଷୀ ବାହିନୀପତିଙ୍କୁ ସମାଲୋଚନା କରିଛନ୍ତି। ଏହାକୁ ନେଇ ଆରମ୍ଭ ହୋଇଛି ବାକ୍ଯୁଦ୍ଧ।
ପିସିସିରେ ନବକଳେବର ଆରମ୍ଭରୁ କେଁ ନିରଞ୍ଜନଙ୍କ ଫର୍ମୁଲାକୁ ନେଇ ପ୍ରଶ୍ନ। ରାଜ୍ୟ କଂଗ୍ରେସରେ ଉହୁଳୁଛି ଅସନ୍ତୋଷ। ଆଶା କରାଯାଉଥିଲା ନିରଞ୍ଜନ ପଟ୍ଟନାୟକ ପିସିସି ମଙ୍ଗ ଧରିବା ପରେ ଦଳୀୟ କନ୍ଦଳର ଅନ୍ତ ହେବ, କିନ୍ତୁ ଏଭଳି ହେଲା ଭଳି ଆଭାସ ମିଳୁନି। ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ ଆରମ୍ଭ ହୋଇଛି ବିବାଦ। କେତେକ ନେତା ଏହାକୁ ବିରୋଧ କରିଛନ୍ତି। ଏ ନିୟମ ଲାଗୁ ହେଲେ ଖୋଦ୍ ପିସିସି ସଭାପତିଙ୍କ ସମେତ ତିନି କାର୍ଯ୍ୟକାରୀ ସଭାପତି ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କହିଛନ୍ତି ସୁରେଶ ରାଉତରାୟ। ଆଉ କେତେକ ନେତା ଏ ନୀତିର ପୁନର୍ବିଚାର ଦାବି କରିଛନ୍ତି।
ସେମିତି ଯଦି ବଛାଯିବ, ଚିରଞ୍ଜୀବୀ ବିଶ୍ୱାଳ ପାଇପାରିବେନି, ନବ ଦାସ ପାଇପାରିବେନି, ହଁ ଇଏ ପ୍ରଦୀପ ମାଝୀ ପାଇପାରିବେନି, ନିଜେ ନିରଞ୍ଜନ ପଟ୍ଟନାୟକ ପାଇପାରିବେନି। ଜଟଣୀ ଟିକେ ଦେଲେ ଲଢ଼ିବି, ଯଦି ଜଟଣୀ ପରିବର୍ତ୍ତେ ଅନ୍ୟ କେଉଁଠି ଦେବେ ମୁଁ ଠିଆ ହେବାର ପ୍ରଶ୍ନ ନାହିଁ।
ଯେ ଦାୟିତ୍ୱ ଦେଲାବେଳେ ଯେଉଁମାନେ ଲଢ଼ିବା ସହିତ ସେମାନେ ମଧ୍ୟ ଲଢ଼ିକିରି ଜିତିବା ଦରକାର। ସେଇଟା ପାର୍ଟିର ମଧ୍ୟ ଆଉ ଗୋଟେ ବଡ଼ ଭୂମିକା, ସେଟାକୁ ମଧ୍ୟ ପୁନର୍ବିଚାର ସେ କରିବା ପାଇଁ ଆମର ଅନୁରୋଧ।
କଂଗ୍ରେସ କନ୍ଦଳ ଏତିକିରେ ସୀମିତ ରହିନି। ବିଧାୟକ ତାରା ବାହିନୀପତିଙ୍କ ପରେ ତାଙ୍କ ସ୍ତ୍ରୀ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତିଙ୍କ ସହ ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ବାଗଯୁଦ୍ଧ ଆରମ୍ଭ ହୋଇଛି। ମୀନାକ୍ଷୀଙ୍କୁ ଜିଲ୍ଲା ସଭାପତି କରାଯିବା ବୃଥା ବୋଲି କହିଛନ୍ତି କୃଷ୍ଣ। ଏହାର ଜବାବରେ ମୀନାକ୍ଷୀ କହିଛନ୍ତି, ତାଙ୍କର ଓ କୃଷ୍ଣଙ୍କର ଅବଦାନ କଣ ତାହା ସମସ୍ତେ ଜାଣିଛନ୍ତି।
ସେ କୋଉଠି ଯାଆନ୍ତିନି ଆଜ୍ଞା। ବିଜେପିକୁ ଯାଇଥିଲେ ସେ ଟିକେଟ୍ ନ ମିଳିବାରୁ, ତାପରେ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କଲେ, ଥଇଥାନ କରାଗଲା ଏବଂ ତାଙ୍କ ସ୍ତ୍ରୀକୁ ଜିଲ୍ଲା ସଭାପତି କରାଗଲା। ସେ କୋଉଠି ଯାଆନ୍ତିନି ଆଜ୍ଞା। ପଞ୍ଚାୟତ ନିର୍ବାଚନର ସମୟରେ ମଧ୍ୟ ଯାଇନାହାନ୍ତି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ସେ କୋଉଠି ଯାଇନାହାନ୍ତି। ଏଇଟା ସତ୍ୟ ଏଇଟା।
କୃଷ୍ଣ ସଗରିଆ ଚିହ୍ନିଛି କିଏ, ଜାଣିଛି କିଏ? ସେ ଲକ୍ଷ୍ମୀପୁର ଘର, କୋରାପୁଟରେ ରାଜନୀତି କରିବ। ଗୋଟେ ପଞ୍ଚାୟତ ତା ନିର୍ବାଚନ ମଣ୍ଡଳୀକି ଚାଲନ୍ତୁ। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଚାଲନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀ ଚାଲନ୍ତୁ, କୋରାପୁଟ ଜିଲ୍ଲା ଛାଡ଼ିକିରି। ଯଦି କିଏ ସପୋର୍ଟ କରୁଥିବେ, ଜଣେ କିଏ ଖୁସି ହେଉଥିବେ ବିଧାୟକ ପାଇଁ, ତାହେଲେ ମୁଁ ମୋ ପଦରୁ ଇସ୍ତଫା ଦେଇଦେବି।
ଆଗାମୀ ନିର୍ବାଚନ ପାଇଁ ସଜବାଜ ହେଉଥିବା ବେଳେ କଂଗ୍ରେସରେ ବିବାଦ ପୁଣି ଥରେ ବିରୋଧୀଙ୍କୁ ଯୋଗାଇଛି ଚର୍ଚ୍ଚାର ଖୋରାକ। ଅନ୍ୟପଟେ ଜାତିଗତ ଆକ୍ଷେପକୁ ନେଇ କୃଷ୍ଣ ଏବଂ ତାରାଙ୍କ ବିବାଦର ତଦନ୍ତ ପାଇଁ ଗଠିତ କମିଟିର ରିପୋର୍ଟ ଓ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି ଓ କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ କଲ୍ କିଛି ତଥ୍ୟ ମାଗିବେ, ଆଉ କେଇ ସମୟ ପରେ ଆପଣଙ୍କର ଆକାଉଣ୍ଟରେ ନଥିବ ଟଙ୍କା। ଇ ଠକେଇର ଇଏ ହେଉଛି ନୂଆ ତରିକା, ସିମ୍ ସ୍ୱାପ୍। ସିମ୍ ସ୍ୱାପିଂ କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। ଦେଶର ବିଭିନ୍ନ ସହରରୁ ଏଭଳି ଠକେଇ ହେବା ପରେ alert Odisha police. Service provider company ବି ଉପଭୋକ୍ତାଙ୍କୁ ମେସେଜ ଦେଇ ସଚେତନ କରାଉଛନ୍ତି। ତେବେ କଣ ଏହି ସିମ୍ ସ୍ୱାପ୍ ଠକେଇ, କେମିତି ହେଉଛି ଲୁଟ୍, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
हेलो, अमित बोल रहे हैं?
हाँ, मैं अमित बोल रहा हूँ।
सर, मैं कस्टमर केयर से बोल रही हूँ।
जी बोलिए।
सर, एक्चुअली आपका जो फ़ोन नंबर है वो ब्लॉक होने वाला है, आपका वैलिडिटी ख़त्म हो रहा है।
वैलिडिटी ख़त्म हो रहा है? अच्छा, इसलिए मुझे क्या करना पड़ेगा?
सर, आपको तो पता ही है आजकल हर चीज़ आधार के साथ लिंक किया जा रहा है, तो आपको अपना आधार नंबर हमें देना होगा।
ଯଦି ଆପଣ ଆଧାର କାର୍ଡ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ସିମ୍ ସ୍ୱାପିଂ ହୋଇଯିବ ଆଉ ତାପରେ ଆକାଉଣ୍ଟ ଖାଲି। ଏବେ ଆସନ୍ତୁ ନଜର ପକାଇବା କେମିତି ହେଉଛି ସିମ୍ ସ୍ୱାପ୍। ପ୍ରଥମେ ହ୍ୟାକର ଜଣେ ଉପଭୋକ୍ତାଙ୍କୁ କଲ୍ କରି ନିଜକୁ କଷ୍ଟମର କେୟାର କର୍ମଚାରୀର ପରିଚୟ ଦେବେ। ସିମ୍ କାର୍ଡ ବ୍ଲକର ଭୟ ଦେଖାଇ କିମ୍ବା ସିମ୍ କାର୍ଡ 3Gରୁ 4Gକୁ ଅପଗ୍ରେଡେସନର ଲୋଭ ଦେଖାଇ ସିମ୍ କାର୍ଡ ଓ ଆଧାର କାର୍ଡର ନମ୍ବର ମାଗିନେବେ। ହ୍ୟାକର ଏକ ମେସେଜ ମଧ୍ୟ ପଠାଇବ। ଏହି ମେସେଜକୁ କ୍ଲିକ୍ କଲେ ମୋବାଇଲ ସେବା ପ୍ରଦାନକାରୀ ବ୍ୟବହାର କରୁଥିବା ସର୍ଭର ଜରିଆରେ ଅନ୍ୟ ଏକ ଖାଲି ସିମ୍ କାର୍ଡରେ ଗ୍ରାହକଙ୍କ ନମ୍ବରର ନକଲ ହୋଇଯିବ। ବାସ୍, ତାପରେ ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ୍ ବା ଅନଲାଇନରେ କାରବାର ପାଇଁ ଉଦ୍ଦିଷ୍ଟ ୟୁପିଆଇ ର କିଛି ଆପ୍ ଲୋଡ କରି ନମ୍ବର ସହ ଲିଙ୍କ ହୋଇଯିବ। ଯଦି ଗ୍ରାହକ ପୂର୍ବରୁ ସ୍ମାର୍ଟଫୋନରେ ବ୍ୟାଙ୍କ କାରବାର କରୁଥିବେ, ତାହେଲେ ସେଇ ଆପ୍ ସହ ସହଜରେ ଲିଙ୍କ ହୋଇଯିବ। ଏହାପରେ ହ୍ୟାକର ଅନ୍ୟ ଏକ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବ କିମ୍ବା ସହଜରେ ସପିଂ ବି କରିପାରିବ। ସେଭଳି ନେଟୱାର୍କ ଚାଲିଯିବା କହି କଲ୍ କରୁଛନ୍ତି ହ୍ୟାକର। ଏକ ବଟନ ପ୍ରେସ୍ କରିବାକୁ କହୁଛନ୍ତି। ବଟନ ପ୍ରେସ୍ କରିବା କ୍ଷଣି ନେଟୱାର୍କ ଗାୟବ ଆଉ ଆପଣଙ୍କ ଫୋନ ହ୍ୟାକ୍ ହୋଇଯିବ।
ମୋବାଇଲ ଅପରେଟର ମାନଙ୍କର ଯେଉଁ ଅଥରାଇଜ ସଫ୍ଟୱେୟାର ଥାଏ, ସେ ସଫ୍ଟୱେୟାରକୁ ସେମାନେ କ୍ରାକ୍ କରିକି କୌଣସି ବ୍ଲାଙ୍କ ସିମ୍ରେ ସେ ଯେଉଁ ନମ୍ବରଟାକୁ ଇଣ୍ଟରପ୍ରିଟ୍ କରିଦେଉଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଯେଉଁ OTP ଆସେ, ସେ OTP ସେମାନେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପାଇଲେ OTP ସେଇ ସିମ୍କୁ ଆସେ, କାହାର ସିମ୍ ସ୍ୱାପ୍ କଲେ ଇଜିଲି ସେମାନେ ହ୍ୟାକ୍ କରିଦିଅନ୍ତି ଆକାଉଣ୍ଟଟାକୁ। ଆଉ।
ଫ୍ରଡ଼୍ କଲ୍ସ ନେଇକି ସେମାନେ ଯେଉଁମାନେ ଆୱେର୍ ନାହାନ୍ତି ଏସବୁ ଜିନିଷ ବିଷୟରେ, ସେମାନଙ୍କ ବିଷୟରେ ସେମାନେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର କି ପାସୱାର୍ଡ଼ ମାଗିକି ବ୍ୟାଙ୍କ କର୍ମଚାରୀ ବୋଲି କହିକି ସେମାନେ ନେଇଯାଉଛନ୍ତି, ଯାହାଫଳରେ କି ସେମାନେ ବିଶ୍ୱାସର ସହିତ ଦେଇଦେଉଛନ୍ତି, ପଛରେ ଭାବୁଛନ୍ତି ଦେଖିଲା ବେଳକୁ ଆକାଉଣ୍ଟରେ ପଇସା ରହୁନି।
ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, କୋଲକାତା, ଝାଡ଼ଖଣ୍ଡରେ ଏଭଳି ଠକେଇ ବଢ଼ି ଚାଲିଥିବା ବେଳେ ଓଡ଼ିଶା ପାଇଁ ଏବେ ସତର୍କ ଘଣ୍ଟି। ବିଶେଷ କରି ଦିଲ୍ଲୀ ଓ ମୁମ୍ବାଇରେ ବସି ସାଇବର ହ୍ୟାକରମାନେ ଏଭଳି କଲ୍ କରି ଠକେଇ କରୁଥିବା କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ତେଣୁ ଯଦି ଏଇ ଟାଇପ୍ର ଫୋନ୍ ଆସୁଛି, ଯିଏ ବି କରୁ, ଯାହା ବି ପରିଚୟ ଦଉ, ସେଟା ସବୁ ହେଉଛି ଭ୍ରାନ୍ତ, ଅମୂଳକ ଏବଂ ଧୂର୍ତ୍ତ ଚୋରଙ୍କ ଇଏ ନମୁନା। ଫାର୍ଷ୍ଟ ହେଲା ଯେ not to believe them. Number two ହେଲା ଟୁ ଟ୍ରାକ୍ ଦେମ୍। ବେସିକାଲି ଏଇ ବମ୍ବେ କିମ୍ବା ଡେଲିରେ କେତେଟା ଅଛନ୍ତି ଗୋଟେ ଯୋଉ ଲ୍ୟାଣ୍ଡ ଲାଇନ୍ କନେକ୍ସନ୍ ଗୁଡ଼ାକ ନେଇକିରି ଏକ୍ସଟେନସନ୍ ନେଇକି ସେମାନେ ହିଁ କରନ୍ତି। These are all fraud.
ଏବେ ଆସନ୍ତୁ ନଜର ପକାଇବା କେମିତି ହ୍ୟାକରଙ୍କୁ ମାତ୍ ଦେଇହେବ। ଏଭଳି କଲ୍ ଆସିଲେ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଗୋପନୀୟ ତଥ୍ୟ ଦିଅନ୍ତୁ ନାହିଁ। ମନରେ ସନ୍ଦେହ ଆସିଲେ ନିଜ ସେବା ପ୍ରଦାନକାରୀ ସଂସ୍ଥାର କଷ୍ଟମର କେୟାର ସହ ଯୋଗାଯୋଗ କରନ୍ତୁ। ଏଭଳି ନମ୍ବରକୁ ଟିପି ରଖି ଯାଞ୍ଚ କରନ୍ତୁ, ତୁରନ୍ତ ପୁଲିସକୁ ଜଣାନ୍ତୁ।
ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ ଆସୁଛି, ତାହେଲେ ସାଧାରଣ କଲ୍ ଭାବି ନଜର ଅନ୍ଦାଜ କରନ୍ତୁ ନାହିଁ, କାରଣ ଗତ 4 ମାସ ମଧ୍ୟରେ ସାରା ଦେଶରେ 20,000ରୁ ଅଧିକ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ଓ ବଟକୃଷ୍ଣଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଚାବି ରାଜନୀତି, ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛି ବିଜେପି। ଘଟଣାରେ କାହିଁକି ଫୌଜଦାରୀ ମାମଲା ଦାୟର କରାଯାଏ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ହେଲେ ବିଜେଡି କହିଛି ଜଗନ୍ନାଥଙ୍କୁ ନେଇ ବିଜେପି ରାଜନୀତି କରିବା ଅନୁଚିତ।
ଥମିବାର ନାଁ ନେଉନି ରତ୍ନଭଣ୍ଡାର ରାଜନୀତି। ଭଣ୍ଡାର ଚାବି ହଜିବା ପରେ ଖୋଜିବାକୁ ଗଠନ ହୋଇଛି କମିଶନ। ମନ୍ଦିର ପରିଚାଳନା ବ୍ୟବସ୍ଥିତ କରିବାକୁ ରାଜ୍ୟକୁ ନୋଟିସ୍ ବି ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ଚାବି ହଜିବା ଘଟଣାକୁ ନେଇ କମୁନି ଆରୋପ ପ୍ରତ୍ୟାରୋପ। ଚାବି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ ପରେ ଆଜି ପୁଣି ଥରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି, ଚାବି ହଜିବା ଘଟଣାରେ ଜଗନ୍ନାଥ ପ୍ରେମୀ ଏବେ ସନ୍ଦେହରେ। ଲୋକଙ୍କ ପ୍ରଶ୍ନ, ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ ହୋଇଯାଇ ନାହିଁ ତ? ଘଟଣାରେ କାର୍ଯ୍ୟାନୁଷ୍ଠାନ ବଦଳରେ ତଦନ୍ତ କମିଶନ ଗଠନ କରିବା ଲୁଟ୍ ସନ୍ଦେହକୁ ବହୁଗୁଣିତ କରିଛି। କଣ ପାଇଁ ଏହି ଘଟଣାରେ ଏଯାଏଁ ଫୌଜଦାରୀ ମାମଲା ରୁଜୁ ହୋଇନାହିଁ ବୋଲି ପ୍ରଶ୍ନ କରିଛି ବିଜେପି।
କୌଣସି ଫୌଜଦାରୀ ମାମଲା ନକରି କାହାକୁ ସୁରକ୍ଷା ଦେଉଛନ୍ତି, ଏ ଅନେକ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ଉଦ୍ବେଳିତ ହେଉଛି। ଏ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଜନଜାଗରଣ କରିବା ପାଇଁ କାର୍ଯ୍ୟକ୍ରମ ନେଇଛି ଏବଂ ଓଡ଼ିଶାର ସମସ୍ତ ଜଗନ୍ନାଥ ମନ୍ଦିରରେ ସାମୂହିକ ଦୀପଦାନ କରିବାର ନିଷ୍ପତ୍ତି ନେଇଛି।
ସେପଟେ ଶାସକ ଦଳ ବିଜେଡି କହିଛି, ଘଟଣାକୁ ବିଜେପି କେବଳ ଏକ ରାଜନୈତିକ ପ୍ରସଙ୍ଗର ରୂପ ଦେବାକୁ ଉଦ୍ୟମ କରୁଛି। ଚାବି ହଜିବା ଘଟଣାରେ ତଦନ୍ତ କମିଶନ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେଣୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଅନୁଚିତ।
ଆମ ସଂସ୍କୃତି ହେଉଛି ସହିଷ୍ଣୁତାର ସଂସ୍କୃତି, ସହାବସ୍ଥାନର ସଂସ୍କୃତି, ସମ୍ପ୍ରୀତିର ସଂସ୍କୃତି, ସୌହାର୍ଦ୍ଦ୍ୟର ସଂସ୍କୃତି। ତେଣୁ ତାଙ୍କୁ ଜଗନ୍ନାଥଙ୍କୁ ପେଟି ପଲିଟିକ୍ସକୁ ଟାଣିବା ଉଚିତ ନୁହେଁ ଏବଂ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ଯେହେତୁ ଭାବାବେଗ ସାଙ୍ଗରେ ଖେଳିବାକୁ ଏ ଉଦ୍ୟମ ନିଜର କୁମାନସିକତାର ପରିଚୟ।
ରାଜନୀତିର ଗୋଳିଆ ପାଣିରେ ଏବେ ରତ୍ନ ଭଣ୍ଡାର ଚାବି। ତେବେ କମିଶନଙ୍କ ତଦନ୍ତ ପରେ ହିଁ ଜଣାପଡ଼ିବ ଚାବି କେଉଁଠି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଶ୍ରୀମନ୍ଦିର ଦାନକୁ ନେଇ ବଢୁଛି ବିବାଦ। ଭକ୍ତଙ୍କର ଦାନ ଅର୍ଥ ସେବାୟତ ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ନିଯୋଗଗୁଡ଼ିକୁ ବି ଏନେଇ ଦିଆଯାଇଛି ଚିଠି। କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ସୋମବାର ଜିଲ୍ଲା ଜଜ୍ ଶ୍ରୀମନ୍ଦିର ଆସି ସ୍ଥିତିର କରିବେ ଅନୁଧ୍ୟାନ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ।
ହୁଣ୍ଡିରେ ପଡୁଥିବା ଦାନ ଅର୍ଥର 80 ଭାଗ ଦଇତାପତିଙ୍କର ଏବଂ 20 ଭାଗ ଶ୍ରୀମନ୍ଦିର ପ୍ରଶାସନର ବୋଲି ସେମାନେ ଦାବି କରିଛନ୍ତି। ରଥଯାତ୍ରା ସମୟରେ ଯାହା ଦାନ ମିଳେ ତାହା ଯଦି ବନ୍ଦ ହେବ ତେବେ ସରକାର ସେହି କ୍ଷତି ଭରଣା କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ସୋମବାର ସନ୍ଧ୍ୟାରେ ଏନେଇ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆବଶ୍ୟକ ପଡ଼ିଲେ ଜୁଲାଇ 5 ପୂର୍ବରୁ ସୁପ୍ରିମକୋର୍ଟରେ ସେବାୟତଙ୍କ ପକ୍ଷରୁ ପକ୍ଷ ରଖାଯିବ ବୋଲି କହିଛନ୍ତି ନିଯୋଗର ସଭାପତି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ବାସ୍ତବିକତାରେ ଯେଉଁ ହାର ହେଇଛି ତାକୁ ପୁନର୍ବିଚାର କରିବା ପାଇଁ ଆମେ ନିବେଦନ କରୁଛୁ ମାନ୍ୟବର କୋର୍ଟକୁ। ରାଇଟ୍ ତ ରହିଛି 13 ଦଶଟାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଧିକାରୀ ଦଇତାପତିମାନେ ଯାହା ଦାନ ପୁଣ୍ୟ ଆସେ ସେ ଯୋଗୁଁ ସେଇଟା ଆମର ରେକର୍ଡ଼ ଅଫ୍ ରାଇଟ୍ ରହିଛି, ପରମ୍ପରା ରହିଛି। କାହିଁକିନା ବର୍ଷେ ଦଇତାପତିମାନେ ବର୍ଷେ ନେଲେ ମାସେ, ମାସେ ନେଲେ ବର୍ଷେ ଖାଆନ୍ତି।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଯେଉଁ ଛତିଶା ନିଯୋଗ ସେବାୟତ କାମ କରୁଛନ୍ତି, ସମସ୍ତ ରେକର୍ଡ଼ ଅଫ୍ ରାଇଟ୍ରେ ସମସ୍ତେ ଲିପିବଦ୍ଧ। ରେକର୍ଡ଼ ଅଫ୍ ରାଇଟ୍ରେ ଯାହା ସମସ୍ତ ସବୁ ନିଯୋଗର ପ୍ରାପ୍ୟ ପାଉଣା ଅଛି, ତାକୁ କେହି ବିଚ୍ୟୁତ କରିପାରିବେ ନାହିଁ, ବିପରୀତ କେହି ନାହାନ୍ତି। ତେଣୁକରି ଆମେ ଯଦି କୌଣସି କାର୍ଯ୍ୟରେ ଟିକେ ବନ୍ଦ ହେଲା କି ଆମ ସେବା ପାଉଣା, ଆମ ପ୍ରାପ୍ୟ, ଆମ ପେଟ ପାଟଣା ଉପରେ କୌଣସି ପ୍ରକାର ଆଞ୍ଚ ଆସିଲା, ନିଶ୍ଚିତ ଭାବରେ ଆମର ବିଦ୍ରୋହ ହେବ।
ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଅନେକ ପକ୍ଷରେ ସ୍ୱାଗତ ଯୋଗ୍ୟ ହେଲେ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ଯେ କି ଲୋକ ଏଠିକି ଆସିବେ ହିଁ ଆସିବେ ଏବଂ ଦାନ ଧର୍ମ କରିବେ ହିଁ କରିବେ, ଏହା ହେଉଛି ଲୋକଙ୍କର ସ୍ୱାଭାବିକ ପ୍ରବୃତ୍ତି ଏବଂ ଲୋକଙ୍କର ଏହା ପରମ କର୍ତ୍ତବ୍ୟ ନିଜର ପିତୃ ପିତାମହ ପ୍ରପିତାମହଙ୍କ ପ୍ରତି। ଯେଉଁ ସମନ୍ୱୟର ଅଭାବରୁ ହିଁ ଆଜି ଜଗନ୍ନାଥ ମନ୍ଦିର ସମଗ୍ର ବିଶ୍ୱ ଦରବାରରେ ନିନ୍ଦିତ ହେଉଛି।
ପରବର୍ତ୍ତୀ ଖବରକୁ ଆରମ୍ଭ ହୋଇଗଲାଣି ମୌସୁମୀ ବର୍ଷା। ଭୟଭୀତ ଅବସ୍ଥାରେ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ରଣଝାଲି ସମେତ 15 ଖଣ୍ଡ ଗାଁର ଲୋକେ। ଋଷିକୁଲ୍ୟା ନଦୀ କୂଳରେ ରହୁଥିବା ଏସବୁ ଗାଁର ଲୋକଙ୍କର ଆଖିରୁ ନିଦ ହଜିଗଲାଣି। ନଦୀରେ ଆଡ଼ିବନ୍ଧ ନଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଦୁର୍ବଳ ସ୍ଥାନରେ ବାଲିବସ୍ତା ପକାଯିବା ସହ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି ପ୍ରଶାସନ।
ନଦୀରେ ନାହିଁ ବନ୍ଧ, ମାଡ଼ି ଆସୁଛି ବିପଦ। ବର୍ଷାକୁ ଦେଖି ଭୟଭୀତ ପୁରୁଷୋତ୍ତମପୁର ବ୍ଲକର 15 ଖଣ୍ଡ ଗାଁର ଲୋକେ। ଋଷିକୁଲ୍ୟା ନଦୀ କୂଳରେ ରହୁଥିବା ରଣଝାଲି, ରାଇପୁର, ହାଣ୍ଡିଘର, ଆଛୁଲି ଏବଂ ପ୍ରତାପପୁର ପଞ୍ଚାୟତର ଲୋକଙ୍କ ଆଖିରୁ ହଜିଗଲାଣି ନିଦ। ନଦୀଠୁ 100 ମିଟର ଦୂରରେ ରହିଛି ଏହିସବୁ ଗାଁ। ବର୍ଷା ହେଲେ ଫୁଲି ଉଠେ ନଦୀ। ଆଡ଼ିବନ୍ଧ ନଥିବାରୁ ନଦୀର ପାଣି ଗାଁରେ ପଶେ ଆଉ ବହୁ ଧନଜୀବନ କ୍ଷୟକ୍ଷତି ହୋଇଥାଏ। ପ୍ରତିବର୍ଷ ଏମିତି ଅବସ୍ଥା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ବହୁବାର ଜଣାଇବା ପରେ ବି ବନ୍ଧ ନିର୍ମାଣ ପାଇଁ କିଛି ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି।
ରଣଝାଲି, ରାୟପୁର, ଗୋବିନ୍ଦପୁର, ହାଣ୍ଡିଘର, ଆଛୁଲି ଏତିକ ସବୁ ଭୟଭୀତ ହେଇକି ରହୁଛୁ। ତେଣୁକରି ଆମେ ଅଭିଯୋଗ କରୁଛୁ ଯେ ଏଇଟା କେମିତି ଯଥାଶୀଘ୍ର ହେଇପାରିବ, ଏ ନଦୀ ବନ୍ଧ କୂଳ ଘାଇ ଏମିତି ସବୁ।
ନଦୀ ଆମ ଗାଁଠୁ ମାତ୍ର 50 100 ମିଟର ଦୂରତାର ଭିତରେ ଅଛି। ଆଉ ପ୍ରତ୍ୟେକ ବର୍ଷ ଛୋଟ ବଡ଼ ବନ୍ୟା ହେଲେ ମଧ୍ୟ ଆମ ଗାଁ ଭିତରେ ପାଣି ପଶିଯାଏ। ଏଣୁ ଲୋକ ସବୁବେଳେ ଭୟଭୀତ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଆଡ଼ିବନ୍ଧ ହେଇନାହିଁ ଏବଂ ଏହା ଉପରେ ଆମେ ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଇଛୁ, କିନ୍ତୁ କୌଣସି ସୁଫଳ ମିଳିନାହିଁ।
ବହୁ ଅଭିଯୋଗ ପରେ ନଦୀରେ ପଥର ପ୍ୟାକିଂ କରାଯାଇଥିଲା। ନଦୀ ସ୍ରୋତରେ ପଥର ପ୍ୟାକିଂ ଭାଙ୍ଗିଗଲାଣି, ଆଉ ଏହାର ମରାମତି ହେଉନି କି ବନ୍ଧ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉନଥିବାରୁ ଦେଖାଦେଉଛି ଅସନ୍ତୋଷ। ଜିଲ୍ଲା ପ୍ରଶାସନର କହିବା କଥା, ଯେଉଁସବୁ ସ୍ଥାନରେ ସମସ୍ୟା ରହିଛି ତାକୁ ତୁରନ୍ତ ସମାଧାନ କରିବାକୁ ପଦକ୍ଷେପ ନିଆଯାଉଛି। ଦୁର୍ବଳ ବନ୍ଧ ଥିବା ସ୍ଥାନରେ ବାଲିବସ୍ତା ପକାଯାଉଛି। ଏଥିସହିତ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଶେଷ କରିବାକୁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ହିଡ଼ ମଧ୍ୟ ସୁବିଧାରେ ହେଇନି। ହିଡ଼ ଯେଉଁ ହେଇଛି 2-3 ବର୍ଷ ତଳେ, ଯେଉଁ ପଥର ଘାଇ ବୋଲି ଗୋଟେ ବାନ୍ଧିଥିଲେ, ସେ ପଥର ମଧ୍ୟ ଭୁଷୁଡ଼ି ଗଲାଣି। ଆଉ ଏମିତି ଅବସ୍ଥାରେ ଚଳୁଛୁ ଆଜ୍ଞା।
ତହସିଲଦାର ଆଉ ତାଙ୍କର ଯେଉଁ ଇରିଗେସନର ତାଙ୍କର ଇଞ୍ଜିନିୟର ଯାଇକି ସେମାନେ ଯାଇକି ଆମର ଯେଉଁ ନଦୀବନ୍ଧ, ଆଡ଼ିବନ୍ଧ ଯେଉଁଟା ସେମାନେ ଯାଇକି ପର୍ଯ୍ୟବେକ୍ଷଣ କରିଥିଲେ ଏବଂ କିଛିଟା ଯେଉଁଠି ପ୍ରୋବ୍ଲେମ୍ ରହିଛି, ମାନେ ଇମିଡ଼ିଏଟ୍ ମନସୁନ୍ ପାଇଁ ତାକୁ ବାଲି ବସ୍ତାର ବ୍ୟବସ୍ଥା କରାହେଇଛି। ଯେଉଁ ପ୍ରୋଜେକ୍ଟ ଆମର ଯେଉଁଟା ଆପ୍ରୁଭାଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ହେଇଛି, ତାକୁ ଜଲ୍ଦି କାମ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଇରିଗେସନ ଡିପାର୍ଟମେଣ୍ଟକୁ।
ପାଖେଇ ଆସିଲାଣି ମୌସୁମୀ। ପୁରୁଷୋତ୍ତମପୁର ବ୍ଲକ ଦେଇ ଯାଇଥିବା ଋଷିକୁଲ୍ୟା ନଦୀ ମୁହାଣରେ ରହିଥିବା 5ଟି ପଞ୍ଚାୟତର 15 ଖଣ୍ଡ ଗାଁ ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ହୋଇପାରିନାହିଁ ନଦୀବନ୍ଧଟିଏ। ତେବେ ଗ୍ରାମବାସୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଯଥାଶୀଘ୍ର ଏକ ନଦୀବନ୍ଧ କରିବା ଏବେ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
3 ଦିନର ବ୍ଲାଷ୍ଟିଂ ଏବଂ ଉଦ୍ଧାର କାର୍ଯ୍ୟ ପରେ ସେନାକୁ ମିଳିଛି ପ୍ରାରମ୍ଭିକ ସଫଳତା। କୋରାପୁଟ ତେଲେଙ୍ଗିରି ପଥର ଖାଦାନରୁ ଜଣେ ଜେସିବି ଅପରେଟରଙ୍କର ମୃତଦେହ ଠାବ ହୋଇଛି। ମୃତଦେହ ଚିହ୍ନଟ ଲାଗି ପରିବାର ଲୋକଙ୍କୁ ଡକାଯାଇଛି। ଏଥିସହ ଘଟଣାସ୍ଥଳକୁ ଏକ ଡାକ୍ତରୀ ଟିମ୍ ମଧ୍ୟ ଯାଇଛନ୍ତି। ଜେସିବି ଅପରେଟରଙ୍କ ସହ ଜେସିବିର ଖଣ୍ଡ ବିଖଣ୍ଡିତ ପାର୍ଟସ ମଧ୍ୟ ମିଳିଛି। ସେନା ପକ୍ଷରୁ 8 ରାଉଣ୍ଡ ବ୍ଲାଷ୍ଟିଂ ପରେ ଜେସିବିର ସନ୍ଧାନ ମିଳିଥିଲା। ସେପଟେ ଉଦ୍ଧାର କାର୍ଯ୍ୟ ଆଜି ବି ଜାରି ରହିଛି। ସେନା ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବଡ଼ ବଡ଼ ପଥର ତଳେ ଚାପି ହୋଇ ରହିଯାଇଥିବା ଜେସିବି ଅପରେଟରଙ୍କୁ ଉଦ୍ଧାର ପାଇଁ ଗତ 11 ଦିନ ହେଲା ଉଦ୍ୟମ ଜାରି ରହିଛି।
ମସିନ୍ ଭିତରେ ଯେଉଁ ବଡି ଅଛନ୍ତି, that we have identified, ସେଟା ଲୋକେସନ୍ ହେଇଗଲା। ଏବେ ମସିନ୍ ଭିତରେ ଯେଉଁ ବଡି ଅଛି, ସେମାନଙ୍କୁ କେୟାରଫୁଲ୍ ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବଡି ବାହାରିବ, ତାପରେ ରିଲେଟିଭ୍ସକୁ ଡାକିବ ଆଇଡେଣ୍ଟିଫିକେସନ୍ ପାଇଁ। ଏବେ ତ ଗୋଟେ ବଡି, ହଁ, we have identified.
ବିଜ୍ଞାପନରେ ଓଡ଼ିଆ ଶବ୍ଦକୁ ବିକୃତ କରୁଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। ରଜ ପାଇଁ ଛପାଯାଇଥିବା ବିଭିନ୍ନ ବିଜ୍ଞାପନରେ ରଜକୁ ଇଂରାଜୀରେ ରଜ ଲେଖାଯାଇଛି, ଯାହାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ସୋସିଆଲ ମିଡିଆରେ ଚାଲିଛି ଜୋରଦାର କ୍ୟାମ୍ପେନ୍, ଯେଉଁଥିରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଲୋକେ।
ରଜ ନୁହେଁ ରଜ। ବିଭିନ୍ନ କମ୍ପାନୀ ପକ୍ଷରୁ ଦିଆଯାଇଥିବା ବିଜ୍ଞାପନରେ ରଜକୁ ଇଂରାଜୀରେ ରଜ ବୋଲି ଲେଖାଯାଉଛି, ଯାହାକୁ ବିରୋଧ କରି ସୋସିଆଲ ମିଡିଆରେ ଆରମ୍ଭ ହୋଇଛି କ୍ୟାମ୍ପେନ୍। ସମାଜସେବୀ ରୁଦ୍ରପ୍ରସନ୍ନ ରଥ ଆରମ୍ଭ କରିଥିବା ଏହି କ୍ୟାମ୍ପେନ୍କୁ ବିପୁଳ ଜନସମର୍ଥନ ମିଳିଛି। ଦେଶ ବିଦେଶରୁ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି ଏହି କ୍ୟାମ୍ପେନ୍ରେ। ପିଲାରୁ ବୟସ୍କ ସମସ୍ତେ ହାତରେ ରଜ ନୁହେଁ ରଜ ଲେଖି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି।
ଅଭିଯାନ ପାଇଁ ଅନେକ ଜନସମର୍ଥନ ମିଳିଛି। ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହେଉଛନ୍ତି। ଏ ଅଭିଯାନ ହେଉଛି ଗୋଟେ ମାନସିକତା ବିରୁଦ୍ଧରେ, ଯେଉଁ ମାନସିକତା ଆମକୁ ବାଧ୍ୟ କରୁଛି ରଜକୁ RAJO ବୋଲି ଲେଖିବା ପାଇଁ ବା ପଢ଼ିବା ପାଇଁ। ଆମେ ତାକୁ ତୀବ୍ର ବିରୋଧ କରୁଛୁ ଆଉ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେମିତି ଆମ ଭାଷାଟା ଶୁଦ୍ଧ ରହିବ, ଯେମିତି ଆମେ ତାକୁ ଠିକ୍ ଭାବେ ଲେଖିବା। ତେଣୁ ଏଥିରେ ଆମେ ସମସ୍ତଙ୍କୁ ଦାୟିତ୍ୱ ଆଉ ଦୋଷ ଉଭୟ ମୁଣ୍ଡେଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆମେ ସମସ୍ତେ ସଚେତନ ହେଇନାହାନ୍ତି।
ଯେଉଁଟାକି ଆରମ୍ଭରୁ ରଜ କରି ଆସିଥିଲୁ, ଏବେ ସେଇଟା ସେ ରଜ କରିଦେଉଛନ୍ତି। ଆମେ ଛୋଟବେଳୁ ସେଇଟା ରଜ ହିଁ କେବଳ ଶୁଣି ଆସିଥିଲୁ, କିନ୍ତୁ ଏବେ ସେଇଟା ରଜ କରିଦେଉଛନ୍ତି। ସେଇଟା ତ ଭଲ ଲାଗୁନି, କିନ୍ତୁ ସେଥିପାଇଁ ପ୍ରତିବାଦ କରିବା ଦରକାର।
ଓଡ଼ିଶାର ଗଣପର୍ବ ରଜ। ଏହି ସମୟରେ ଭଲ ବ୍ୟବସାୟ ପାଇଁ ବିଭିନ୍ନ କମ୍ପାନୀ ଓ ବ୍ୟବସାୟିକ ସଂସ୍ଥା ଲୋଭନୀୟ ଅଫର ଦେଇଥାନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଛପାଇଥାନ୍ତି ବିଜ୍ଞାପନ ଓ ହୋର୍ଡିଂ, ଯେଉଁଥିରେ ଇଂରାଜୀରେ ରଜ ବଦଳରେ ରଜ ଲେଖାଯାଉଛି। ଅଧିକାଂଶ ବିଜ୍ଞାପନ କଲିକତାରେ ପ୍ରସ୍ତୁତ ହେଉଥିବାରୁ ଏଥିରେ ବଙ୍ଗଳା ଶବ୍ଦର ପ୍ରଭାବ ପଡୁଛି। ତେଣୁ ଏ ଦିଗରେ ବିଜ୍ଞାପନଦାତାମାନେ ସଚେତନ ହେବା ଜରୁରୀ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ଇଏ ହେଉଛି ବଙ୍ଗଳାର ପ୍ରଭାବ। ସେମାନେ ରଜ ବୋଲି କହନ୍ତି, ଦୁର୍ଗା ପୂଜା ଆମେ କହନ୍ତି, ସେମାନେ କହନ୍ତି ପୂଜୋ। ବିଜ୍ଞାପନଦାତାମାନେ ଯେତେବେଳେ ଓଡ଼ିଆରେ ବିଜ୍ଞାପନ ଦେଉଛନ୍ତି, ସେମାନେ ଏ ଦିଗ ପ୍ରତି ଦୃଷ୍ଟି ଦେବା କଥା। ତାକୁ ନ ଦେବା ଫଳରେ ଆଜି ବିକୃତ ବିଜ୍ଞାପନ ସବୁ ପରିବେଶିତ ହେଉଛି। ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସଂସ୍କୃତି ପ୍ରେମୀ, ସେମାନେ ଦୃଢ଼ ସ୍ୱର ଉତ୍ତୋଳନ କରିବା ଦରକାର।
ଫେସବୁକ୍, ଟ୍ୱିଟର ଠାରୁ ଆରମ୍ଭ କରି ସର୍ବସାଧାରଣ ସ୍ଥାନ ସବୁଠି ଏବେ ରଜ ନୁହେଁ ରଜ ଅଭିଯାନକୁ ନେଇ ଚର୍ଚ୍ଚା। କିଛି କମ୍ପାନୀ ସେମାନଙ୍କ ବିଜ୍ଞାପନରେ ପରିବର୍ତ୍ତନ ମଧ୍ୟ କରିଥିବା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଯୁବତୀଙ୍କୁ ଏସିଡ୍ ମାଡ଼। ବାଲେଶ୍ୱର ଶୋଭାରାମପୁର ନିକଟର ମିର୍ଜା ପୋଖରୀ ଗାଁରେ ଯୁବତୀଙ୍କୁ ଏସିଡ୍ ମାଡ଼। 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏସିଡ୍ ମାଡ଼ ଘଟଣାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ପ୍ରକାଶ ପାଇଛି ଜେଇ ଆଡଭାନ୍ସ ପରୀକ୍ଷା ଫଳ। ଚଳିତ ବର୍ଷ ଜେଇ ଆଡଭାନ୍ସରେ ଭୁବନେଶ୍ୱରର ନାଇଡୁ କ୍ଲାସେସ୍ର ଛାତ୍ର ପ୍ରଜ୍ଞାନ ଚକ୍ରବର୍ତ୍ତୀ ସାରା ଦେଶରେ 183 ରାଙ୍କ ରଖିଛନ୍ତି। ସେହିପରି ନାଇଡୁ କ୍ଲାସେସ୍ର 3 ଜଣ ଜେଇ ଆଡଭାନ୍ସ ପରୀକ୍ଷାରେ ସଫଳ ହୋଇଥିବା ବେଳେ ଓଡ଼ିଶାର 200ରୁ ଅଧିକ ଛାତ୍ରଛାତ୍ରୀ ଭଲ ର୍ୟାଙ୍କ ରଖିଛନ୍ତି। ସଫଳ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଥିବା ବେଳେ ଦେଶର ପ୍ରମୁଖ ଆଇଆଇଟିରେ ପଢ଼ିବାକୁ ଆଶା ରଖିଛନ୍ତି।
ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।